ପୁଣି କଠୋର ହେଲା IT company Wipro. କର୍ମଚାରୀଙ୍କ ପାଇଁ ଲାଗୁ କଲା ନୂଆ ନିୟମ। ସପ୍ତାହକୁ 3 ଦିନ ଅଫିସ ଯିବେ କର୍ମଚାରୀ। ପୁଣି ଚର୍ଚ୍ଚାକୁ ଫେରିଲା IT company Wipro. ନିକଟରେ ମୁନଲାଇଟିଂକୁ ନେଇ ବେଶ୍ ଚର୍ଚ୍ଚାରେ ରହିଥିଲା କମ୍ପାନୀ। ମୁନଲାଇଟିଂ କନସେପ୍ଟ ବିଷୟରେ ପ୍ରାୟ ସମସ୍ତେ ଜାଣିଛନ୍ତି। ଏହାର ଅର୍ଥ ହେଉଛି ଏକା ସମୟରେ ଏକାଧିକ ସ୍ଥାନରେ ଚାକିରି କରିବା। ମାତ୍ର ଏବେ କିଛି IT company ଏହି କନସେପ୍ଟ ବିରୋଧରେ ଅଣ୍ଟା ଭିଡ଼ିଛନ୍ତି। ବିଶେଷ କରି ୱିପ୍ରୋ ଏହାକୁ ନେଇ ଏବେ ବେଶ୍ ଚର୍ଚ୍ଚାରେ ରହିଛି। ମୁନଲାଇଟ୍ ଉପରେ ଲଗାମ ଲଗାଇବା ପାଇଁ କମ୍ପାନୀ ନିଜ କର୍ମଚାରୀଙ୍କ ପାଇଁ ଏକ ନୂଆ ନିୟମ କାଢ଼ିଛି। ଘରେ ବସି କାମ କରୁଥିବା କର୍ମଚାରୀଙ୍କୁ ଆଉ ପୂର୍ବ ପରି ସୁବିଧା ମିଳିବ ନାହିଁ। ସେମାନଙ୍କୁ ସପ୍ତାହକୁ 3 ଦିନ ନିଶ୍ଚିତ ଅଫିସ ଆସିବାକୁ ପଡ଼ିବ। ଆଗାମୀ ଅକ୍ଟୋବର 10 ତାରିଖଠାରୁ କମ୍ପାନୀ ତାର କର୍ମଚାରୀଙ୍କ ପାଇଁ ଏହି ନିୟମ ଲାଗୁ କରିବାକୁ ଯାଉଛନ୍ତି। ବିଜନେସ୍ ଟୁଡେରେ ପ୍ରକାଶ ପାଇଥିବା ରିପୋର୍ଟ ମୁତାବକ, IT ସେକ୍ଟରର ଅଗ୍ରଣୀ କମ୍ପାନୀ ତାର କର୍ମଚାରୀମାନଙ୍କ ପାଇଁ ଅକ୍ଟୋବର 10 ତାରିଖ ପରଠାରୁ ସପ୍ତାହକୁ 3 ଦିନ ଅଫିସ ଆସିବା ବାଧ୍ୟତାମୂଳକ କରିଛି। ଏକ ଆନ୍ତର୍ଜାତୀୟ ଇମେଲ୍ ମାଧ୍ୟମରେ ଏହି ସୂଚନା ଦିଆଯାଇଛି। ମେଲ୍ରେ କୁହାଯାଇଛି ଯେ ଏହି ନିୟମ ହାଇବ୍ରିଡ୍ ୱାର୍କ ଫ୍ଲେକ୍ସିବିଲିଟି ବଜାୟ ରଖିବା ସହ ବ୍ୟକ୍ତିଗତ ଭାବେ ପରସ୍ପର ସହ ଯୋଡ଼ି ହେବାର ବି ସୁଯୋଗ ମିଳିବ। ଏହା ସହ କମ୍ପାନୀ ଆହୁରି ବି ସ୍ପଷ୍ଟ କରିଛି ଯେ କାର୍ଯ୍ୟାଳୟ ସପ୍ତାହକୁ 4 ଦିନ ସୋମବାର, ମଙ୍ଗଳବାର, ଗୁରୁବାର ଓ ଶୁକ୍ରବାରକୁ ଖୋଲା ରହିବ। ବୁଧବାର ଅଫିସ ବନ୍ଦ ରହିବ। Bureau report, rising Odisha.